ବର୍ତ୍ତମାନ ସମୟରେ ସେଇ ବିଗ୍ ବ୍ରେକିଂ ନ୍ୟୁଜ୍ ଆସି ପହଞ୍ଚିଛି। ଭୁବନେଶ୍ୱରରୁ ଘରକୁ ଫେରୁଥିବା ସମୟରେ କଟକ ପାରାଦୀପ ରାସ୍ତାର ଗଡ଼ମା ବଜାର ନିକଟରେ ଘଟିଛି ଏହି ମର୍ମନ୍ତୁଦ ସଡ଼କ ଦୁର୍ଘଟଣା। ଟ୍ରକ୍ ସହ ସନ୍ଧ୍ୟା ସମୟରେ ପିଟି ହେବା ଫଳରେ ଦୁର୍ଘଟଣା। ତାଙ୍କ ମୁଣ୍ଡରେ ଏତେ ମାତ୍ରାରେ ଶକ୍ତ ଭାବରେ ଆଘାତ ଲାଗିଥିଲା ଏବଂ ତାଙ୍କୁ ସ୍ଥାନୀୟ ଲୋକେ ରଘୁନାଥପୁର ମେଡିକାଲକୁ ପଠାଇ ଦେଇଥିଲେ, ମାତ୍ର ଡାକ୍ତର ସେଠାରେ ତାଙ୍କୁ ମୃତ ଘୋଷଣା କରିଥିଲେ। ଉକ୍ତ ଯୁବକ ଜଣକ ନିଶ୍ଚିତ କୋଇଲି ବ୍ଲକ ଦାଉଦପୁର ପଞ୍ଚାୟତ ନଈଗୁଆ ଗାଁର ଦିବ୍ୟଜ୍ୟୋତି ସାହୁ ବୋଲି ଜଣାପଡ଼ିଛି ଏବଂ ତାଙ୍କ ପର୍ସରୁ ଜବତ କାଗଜପତ୍ର ଅନୁଯାୟୀ ସେ କୌଣସି ଏକ ସଂସ୍ଥାରେ ଇଲେକ୍ଟ୍ରିସିଆନ୍ ଭାବରେ କାର୍ଯ୍ୟ କରୁଥିଲେ। ତେବେ ବର୍ତ୍ତମାନ ସମୟର ସେହି ବଡ଼ ଖବର, ଭୁବନେଶ୍ୱରରୁ ଘରକୁ ଫେରୁଥିବା ସମୟରେ କଟକ ପାରାଦୀପ ରାସ୍ତାର ଗଡ଼ମା ବଜାର ନିକଟରେ ଘଟିଛି ମର୍ମନ୍ତୁଦ ସଡ଼କ ଦୁର୍ଘଟଣା ଏବଂ ଏହି ସଡ଼କ ଦୁର୍ଘଟଣାରେ ଯୁବକ ମୃତ୍ୟୁବରଣ କରିଥିବା ଯାହା ସୂଚନା ମିଳିଛି। ତାଙ୍କ ମୃତ୍ୟୁରେ ଶୋକର ଛାୟା ଖେଳିଯାଇଛି। ତେବେ ସୂଚନା ଅନୁଯାୟୀ ସେହି ପାଖାପାଖି ଗାଁରେ 2 ଦିନ ତଳେ ଆଉ ଜଣେ ବ୍ୟକ୍ତିଙ୍କର ମଧ୍ୟ ଏହି ଦୁର୍ଘଟଣା ଜନିତ ମୃତ୍ୟୁ ଘଟିଥିଲା। ଏପରି ଦୁର୍ଘଟଣା ବାରମ୍ବାର ହେବା ଫଳରେ ସରକାରଙ୍କ ତରଫରୁ ଅଙ୍କୁଶ ଲଗାଇବା ପାଇଁ ସାଧାରଣରେ ଦାବି କରାଯାଇଛି। ନିଶ୍ଚିନ୍ତ କୋଇଲିରୁ ଜଗନ୍ନାଥ ପଣ୍ଡାଙ୍କ ରିପୋର୍ଟ, ନ୍ୟୁଜ୍ ଏସ୍ଏନ୍ ଓଡ଼ିଆ।